କୋରାପୁଟ ମ୍ୟୁନିସିପାଲିଟିରେ ଏକ ବୈଠକ ହେଇଥିଲା। ଏ ବୈଠକରେ କିଛି ଦିନ ପରେ ପରେ ଆମର କୋଡ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁକରି ଆଜି ଏକ ଶେଷ ମିଟିଂ ରଖିଥିଲୁ। ଏ ମିଟିଂରେ ଆମେ ସହରର ଆଲୋକୀକରଣ, ସହରର ସୌନ୍ଦର୍ଯ୍ୟକରଣ, ସହରର ଯେଉଁ ଡ୍ରେନ୍ର ସମସ୍ୟା ରହିଛି, ସହରର ପିଇବା ପାଣିର ସମସ୍ୟା, ଖରାଦିନ ଆସୁଛି, ତାକୁ ଆମେ ଆଲୋଚନା କଲୁ। ଆଉ ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆମେ ଗୋଟେ ଲେଖିଥିଲି ଯେ ଫେରି ଫେରି ଏରିଆ ରହିଛି, ଏଠି ପାଣିର ସମସ୍ୟା ରହୁଛି, ତେଣୁକରି 70 କୋଟି ଟଙ୍କା ଖର୍ଚ୍ଚ କରି ଏକ ମେଗା ପ୍ରୋଜେକ୍ଟ ପ୍ରକଳ୍ପ ଦେଇଛନ୍ତି। ଚମ୍ପାଗୁଡ଼ା ଠାରେ ଏକ ପମ୍ପ ହାଉସ୍ ହେବ, ସେଠିରୁ ପାଣି ଆସି ସବୁ ଟାଉନର ଯେତେ ଘରେ ଘରେ ପାଣି ସମସ୍ତଙ୍କୁ ସପ୍ଲାଇ କରାଯିବ। ତେଣୁକରି ମୁଁ ଆଜି ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ମିଳିମିଶି କେମିତି କାମ କରିବା ଆଉ କୋରାପୁଟ ପୌର ପରିଷଦର କେମିତି ଡେଭଲପମେଣ୍ଟ ହେବ, ଆକୁ ସୌନ୍ଦର୍ଯ୍ୟକରଣ କେମିତି କରାଯିବ, କେମିତି ସରକାର ଯୋଜନା ଲୋକ ବେନିଫିଟ୍ ହେବେ, ଏ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା ହେଲା।
ଆଜି କୋରାପୁଟ ମ୍ୟୁନିସିପାଲିଟି ଠାରେ ଆମର ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ସମସ୍ତ କାଉନସିଲର ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ତା ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ଆସିଥିଲେ ଆଉ ଆମର ଯେଉଁ ରିଲେଟେଡ୍ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏଇଠି ଉପସ୍ଥିତ ଥିଲେ। ଆଜି ଏଠାରେ ଆମେ ସମସ୍ତେ ସହରର ସୌନ୍ଦର୍ଯ୍ୟକରଣ ଉପରେ ଡିସ୍କସନ୍ କରିଥିଲୁ ଏବଂ ଚତୁଃପାର୍ଶ୍ୱରେ ଥିବା ସହରର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଉପରେ ଡିସ୍କସନ୍ କରିଥିଲୁ ଆଉ ଯେଉଁ ଆମର ଯେଉଁ ସମସ୍ତ ୱାର୍ଡ଼ରେ କେମିତି ଡ୍ରେନେଜ୍ ବ୍ୟବସ୍ଥା ହେଇଥିବ ତା ଉପରେ ଡିସ୍କସନ୍ କରିଥିଲୁ ଏବଂ ବୃକ୍ଷ କଟା ଉପରେ ଡିସ୍କସନ୍ କରିଥିଲୁ। ଏସବୁ ଉପରେ ଡିସ୍କସନ୍ କରିବା ସତ୍ୟ ସହିତ ଆଉ କିଭଳି ଭାବରେ ଯେଉଁ ବିଗତ ଦିନରେ ଯେଉଁ କିଛି କିଛି କାମ ପେଣ୍ଡିଂ ରହିଛି, ତା କେମିତି ଆଗାମୀ ଦିନରେ ହେବ, ତା ପାଇଁ ଆମେ ଡିସ୍କସନ୍ କରିଥିଲୁ। ଆଉ ରହିଲା ଆପଣଙ୍କର ଯେଉଁ ଆଲୋକୀକରଣ ପାଇଁ ଯେଉଁ ଆମର ନୂତନ ଏକ କମ୍ପାନୀ ନେଇଛି, ତା ଉପରେ ଆମେ ସମସ୍ତେ ଡିସ୍କସନ୍ କରି ଆଗାମୀ ଦିନରେ ଏକ ମାସ ମଧ୍ୟରେ କିଭଳି ଭାବରେ ସହରରେ ଆଲୋକୀକରଣ ବ୍ୟବସ୍ଥା ହେଇପାରିବ, ତା ଉପରେ ମଧ୍ୟ ଡିସ୍କସନ୍ କରିଥିଲୁ। ତେଣୁକରି ଆଉ ଆଜିର ଯେଉଁ ବୈଠକରେ ଆହୁରି ଆମର ସମସ୍ତ କାଉନସିଲରମାନଙ୍କର କିଛି କିଛି ଥିଲା ତାଙ୍କର ୱାର୍ଡ଼ର ଉନ୍ନତିକରଣ ପାଇଁ, ସେ ପ୍ରୋଜେକ୍ଟ ମାନେ ମଧ୍ୟ ଆମେ ଏଠି ଆମର କାଉନସିଲ୍ ମିଟିଂରେ ପାସ୍ କରିଥିଲୁ।